ଅତିଥି, ସମ୍ମାନିତ ଅତିଥି, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ସମସ୍ତ ପ୍ରତିଯୋଗୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୁଁ ବିଶାଖା ଗେରୁ, ଶ୍ରେଣୀ -ଅଷ୍ଟମ। ଆଜିର ବିଷୟ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ନାମରୁ ହିଁ ଆପଣମାନେ ଜାଣିପାରୁଥିବେ, ଭାରତ ଯେତେବେଳେ ଏକ ହେବ ସେତେବେଳେ ଶ୍ରେଷ୍ଠ ହେବ। ପ୍ରାଚୀନ କାଳରୁ ହିଁ ଚାଣକ୍ୟ ଭାରତକୁ ଏକ କରିବାକୁ ଚେଷ୍ଟା କରିଥିଲେ, ଯାହାର ନାମ ଦେଇଥିଲେ ଅଖଣ୍ଡ ଭାରତ। ଏହାପରେ ଅନେକ ବର୍ଷ ଧରି ଭାରତ ଇଂରେଜମାନଙ୍କ ଅଧୀନରେ ରହିଥିଲା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୁଣି ଥରେ ଭାରତକୁ ଏକ କରିବାକୁ ଚେଷ୍ଟା କରିଥିଲେ। ତାଙ୍କର ପ୍ରଚେଷ୍ଟାରେ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ଭଳି ଅନେକ ଛୋଟ ଛୋଟ ରିଆସତ ଭାରତ ସହିତ ମିଶିଥିଲା, ଯେଉଁଥିପାଇଁ ଆଜି ଆମେ ଗର୍ବରେ କହିପାରୁଛୁ କି ଅଖଣ୍ଡ ଭାରତ, ଅଖଣ୍ଡ ଭାରତ। କିନ୍ତୁ ଆଜି ବି ସମାଜବାଦ ରାଜନୀତି, ତୁଚ୍ଛ ମାନସିକତା କାରଣରୁ ଭାରତକୁ ଅଲଗା କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଯେଉଁମାନେ ମୋ ଭାରତକୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି ମନରେ ବିଷ ଭରୁଥିବା ହେ ଭୀରୁ, ହେ କାପୁରୁଷ, ତୁମେ କ'ଣ ଭାଗ କରିବ ମୋ ଭାରତକୁ? ସିଂହ ଉପରେ ବସିଛି ମା ଭାରତୀ, କେବଳ ତୁମକୁ ମାରିବାକୁ, କେବଳ ତୁମକୁ ମାରିବାକୁ। 2015 ମସିହାରେ ପ୍ରଧାନମନ୍ତ୍ରୀ ଏଥିପାଇଁ ଏକ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାର ନାମ ଦେଇଥିଲେ ଅଖଣ୍ଡ ଭାରତ। ଭାରତର ଯୁବକମାନଙ୍କ ମନରେ ଯେଉଁ ଜାତିବାଦର ବିଷ ବୁଣାଯାଇଛି, ତାହାକୁ ଦମନ କରିବା ପାଇଁ। ଏହି ଯୋଜନାର କାର୍ଯ୍ୟକାରୀ କରିବାର ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶର ଲୋକଙ୍କୁ ପରସ୍ପର ସହିତ ଯୋଡ଼ିବା। ଗୋଟିଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟର ସଂସ୍କୃତି ଏବଂ ପରମ୍ପରାକୁ ସଠିକ୍ ଭାବରେ ବୁଝିବେ, ସଠିକ୍ ଭାବରେ ଜାଣିବେ ଏବଂ ସମ୍ମାନ ଜଣାଇବେ, ଯାହା ଲୋକମାନଙ୍କ ପରସ୍ପର ଭିତରେ ଥିବା ବୁଝାମଣାକୁ ବୃଦ୍ଧି କରିବ ଏବଂ ସମ୍ପର୍କକୁ ଅଧିକ ସୁଦୃଢ଼ କରିବ। ବନ୍ଧୁଗଣ, ମୁଁ ଏଇ କଥା କହିବି, ଯେମିତି ଗୋଟିଏ ଫୁଲ କେବେ ଫୁଲ ତୋଡ଼ା ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବ ନାହିଁ, ଠିକ୍ ସେମିତି ଗୋଟିଏ ଜାତି, ଗୋଟିଏ ଧର୍ମ କେବେ ବି ସୁନ୍ଦର ରାଷ୍ଟ୍ର ଗଠନ କରିପାରିବ ନାହିଁ। ମୁଁ ଏବେ ବି କହୁଛି, ଆମେ ସେତେବେଳେ ଶ୍ରେଷ୍ଠ ହେବା ଯେତେବେଳେ ଆମେ ଏକ ହେବା। ମୁଁ ଗର୍ବରେ କହିବି କି ମୁଁ ସେହି ଦେଶର ସନ୍ତାନ, ଯେଉଁ ଦେଶରେ ଅନେକ ଜାତି, ଅନେକ ଧର୍ମ ରହିଛି ଏବଂ ଆମ ଭିତରେ ଏକତା ରହିଛି। ବନ୍ଧୁଗଣ, ଆଜି ମୁଁ ଭାରତର ସମସ୍ତ ଯୁବକମାନଙ୍କୁ ନିବେଦନ କରୁଛି କି ଆମେ ଦଳଗତ, ଜାତିଗତ ଭେଦଭାବକୁ ପରିତ୍ୟାଗ କରି ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାକୁ ସଫଳ କରାଇବା। କୌଣସି ଧର୍ମ ଏବଂ ଜାତିର ଉର୍ଦ୍ଧ୍ୱକୁ ଯାଇ ଆମେ ଆମ ରାଷ୍ଟ୍ର ପାଇଁ ଏକ ହେବା। ସଂକୀର୍ଣ୍ଣ ମାନସିକତାରୁ ବାହାରି ଆମକୁ ହିଁ ଆମ ଦେଶକୁ ଆଗକୁ ନେବାର ଅଛି। ଆଜି ଯେଉଁ UNO ଶାନ୍ତି ଏବଂ ସଦ୍ଭାବନା ବାର୍ତ୍ତା ଦେଉଛି, ମୁଁ କହିବି ଭାରତୀୟମାନଙ୍କ ବ୍ୟତୀତ ଏହା ଉପରେ ଭଲ ବାର୍ତ୍ତା କେହି ଦେଇପାରିବେ ନାହିଁ। କାରଣ ଆଜି ବି ଆମ ଭିତରେ ଏତେ ଶକ୍ତି ରହିଛି କି ଆମେ ବିବିଧତାର ଏକତାକୁ ବଜାଇ ରଖିପାରିଛେ। ମୁଁ ଏବେ ବି କହୁଛି, ଭାରତ ସେତେବେଳେ ଶ୍ରେଷ୍ଠ ହେବ ଯେତେବେଳେ ଭାରତ ଏକ ହେବ। ଶେଷରେ ସ୍ୱାମୀ ବିବେକାନନ୍ଦଙ୍କ ଗୋଟିଏ କଥା ମୋ ବକ୍ତବ୍ୟ ଶେଷ କରୁଛି, ଭାରତ ସେତେବେଳେ ବିଶ୍ୱଗୁରୁ ହେବ ଯେତେବେଳେ ଭାରତ ଏକ ହେବ। ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।